ଆଇପିଏଲ୍ 2023ର 54ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏମ୍ଆଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଆରସିବି ଦଳ ଅଧିନାୟକ ଫାଫ ଡୁପ୍ଲେସିସଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଆରସିବି 6 ୱିକେଟ ହରାଇ 199 ରନ୍ କରିଥିଲା। ଆରସିବି ପକ୍ଷରୁ ଫାଫ ଡୁପ୍ଲେସିସ୍ 65 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ 68 ରନ୍ ଏବଂ ଦିନେଶ କାର୍ତ୍ତିକ 30 ରନ୍ କରିଥିଲେ। ଫଳରେ ଏମ୍ଆଇ ପାଇଁ ବିଜୟ ଲକ୍ଷ୍ୟ 200 ରନ୍ ରହିଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଏମ୍ଆଇ 16.3 ଓଭରରେ 4 ୱିକେଟ ହରାଇ 200 ରନ୍ କରିଥିଲା। ଏମ୍ଆଇ ପକ୍ଷରୁ ଇଶାନ କିଶାନ 42 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 83 ରନ୍ ଏବଂ ନେହାଲ ୱାଧେରା 52 ରନ୍ କରିଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ 6 ୱିକେଟରେ ବିଜୟ ହାସଲ କରିଥିଲା।